ବାହାର ଅଙ୍ଗାରରେ ପ୍ରସ୍ତୁତ କରାଯାଉଛି ମହାପ୍ରସାଦ। ଏହାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ହାତରେ। ଏହାପରେ ପ୍ରମାଣିତ ହୋଇଛି ଏନେଇ ହୋଇଆସୁଥିବା ଅଭିଯୋଗ ସତ। ଏହାକୁ ନେଇ ଗତ ପରିଚାଳନା କମିଟି ବୈଠକରେ ଝଡ଼ ସୃଷ୍ଟି ହୋଇଥିଲା। କିଛି ସେବାୟତ ପ୍ରତିନିଧି ସିଧାସଳଖ ଅଭିଯୋଗ କରିଥିଲେ ଯେ ମହାପ୍ରସାଦ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଉଛି ବାହାର ଅଙ୍ଗାର। ଏପରିକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି ଶ୍ମଶାନର ଅଙ୍ଗାର। ଗତ ଡିସେମ୍ବର 20ରେ ଅନୁଷ୍ଠିତ ବୈଠକରେ ଏ ପ୍ରସଙ୍ଗ ଉଠିବାରୁ ସେତେବେଳେ ଏହାକୁ ବିରୋଧ କରିଥିଲେ ସୁଆର ସେବକ। କହିଥିଲେ ଏଭଳି ଅଭିଯୋଗ ଭିତ୍ତିହୀନ ଏବଂ ଅସତ୍ୟ। ମହାପ୍ରସାଦ ପ୍ରସ୍ତୁତିରେ କୌଣସି ବାହାର ଅଙ୍ଗାର ବ୍ୟବହାର କରାଯାଉନି। ବାହାର ଅଙ୍ଗାର ଶ୍ରୀମନ୍ଦିର ଭିତରକୁ ଆଦୌ ନିଆଯାଉନି। ସୁଆର ସେବକ କହିଥିଲେ ରୋଷଘରୁ ବାହାରୁଥିବା ଅଙ୍ଗାରକୁ ପ୍ରସ୍ତୁତ କରି ଯୋଗାଇଥାନ୍ତି ଅଙ୍ଗାରୁଆ ସେବକ। ଏଥିରେ ମହାପ୍ରଭୁଙ୍କ ଲାଗି ଶୁଖିଲା ଭୋଗ ଅଥବା ବଲ୍ଲଭ ପ୍ରସାଦ ପ୍ରସ୍ତୁତ କରାଯାଏ। କୌଣସି ଶ୍ମଶାନର କୋଇଲା ଆସୁଥିବା ଅଭିଯୋଗକୁ ମଧ୍ୟ ଅସ୍ୱୀକାର କରାଯାଇଥିଲା। ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ ଚାଲିଥିବା ସମୟରେ ମିଳିଛି ଏହାର ପ୍ରମାଣ। ଦକ୍ଷିଣ ପାର୍ଶ୍ୱ ମଠ ପରିସରରୁ ମିଳିଛି କୁଇଣ୍ଟାଲ କୁଇଣ୍ଟାଲ ଅଙ୍ଗାର। ବାହାର ଅଙ୍ଗାର ମହାପ୍ରସାଦ ପ୍ରସ୍ତୁତିରେ ବିନିଯୋଗ ହେଉଥିବା ଜଣାପଡ଼ିଛି। ଏହି ଅଙ୍ଗାର ପରିଷ୍କାର କାମରେ ଲାଗୁଥିବା ଶ୍ରମିକମାନଙ୍କ କହିବା କଥା, ବାହାର ହେଉ ବା ବିଭିନ୍ନ ଖଜା ଦୋକାନରୁ ଅଙ୍ଗାର ସଂଗ୍ରହ କରି ଏହି ଦକ୍ଷିଣ ପାର୍ଶ୍ୱ ମଠ ପରିସରକୁ ଅଣାଯାଏ। ସେଠି ଧୁଆଯାଇ ଗୁଣ୍ଡ ବାହାର କରି ପୁଣି ଜାଳେଣୀ ପାଇଁ ପ୍ରସ୍ତୁତ କରି ପ୍ୟାକେଟ କରାଯାଇଥାଏ। ଏହି ପ୍ୟାକେଟ ଶ୍ରୀମନ୍ଦିର ରୋଷଶାଳାକୁ ପଠାଯାଏ। ପ୍ରତିଦିନ ପ୍ରାୟ 30-40 ପ୍ୟାକେଟ ରୋଷଶାଳାକୁ ଯାଉଛି। ସେଥିରେ ଡାଲି ଓ ତିଅଣ ପ୍ରସ୍ତୁତ କରାଯାଏ ବୋଲି କହିଛନ୍ତି ଜଣେ ମହିଳା ଶ୍ରମିକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବାହାର ଅଙ୍ଗାରରେ ପ୍ରସ୍ତୁତ ହେଉଛି ମହାପ୍ରସାଦ, ଯଦି ଅଭିଯୋଗ ସତ ତେବେ ସାଂଘାତିକ।
ନିହାତି ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ଭିତରେ କୌଣସି ବାହାରୁ ଅଙ୍ଗାର ଯାଏ ନାହିଁ ବୋଲି ଯାହାକି ସୁଆର ସେବକମାନେ ଆମକୁ ସ୍ପଷ୍ଟ କହୁଥିଲା ବେଳେ, କିନ୍ତୁ ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ହେଉଛି ଗତକାଲି ଯେତେବେଳେ ଦକ୍ଷିଣ ପାର୍ଶ୍ୱ ମଠ ଉଚ୍ଛେଦ କରାଯାଉଥିଲା, ସେଇ ସମୟରେ କିଛି ମହିଳାମାନେ ଅଙ୍ଗାରକୁ ପ୍ୟାକିଂ କରୁଥିଲେ ଏବଂ ଆମେ ତାଙ୍କୁ ପଚାରିଥିଲୁ। ତାଙ୍କର କହିବା କଥା ହେଲା କି ସୁଆର ମାନେ ଏଇ ଅଙ୍ଗାର ଆଣି ଆମକୁ ଦେଇଛନ୍ତି ଏବଂ ଆମେ ସେଥିରୁ ଝାଡ଼ିକିରି ଗୁଣ୍ଡ ବାହାର କରିଦଉଛୁ ଏବଂ ଯୋଉ ଭଲ ଅଙ୍ଗାର ରହିଲା ତାକୁ ବସ୍ତାରେ ପ୍ୟାକିଂ କରି ମନ୍ଦିରରେ ଦିଆହଉଛି ଏବଂ ମନ୍ଦିର ରୋଷ ଘରେ ତା ବ୍ୟବହାର ହଉଛି। ଯେତେବେଳେ ମହାପ୍ରଭୁଙ୍କର ଯୋଉ ଡାଲି, ତିଅଣ ବା ବିଭିନ୍ନ ବେସର ଏସବୁ ତିଆରି ପାଇଁ ସେଇ ଅଙ୍ଗାରର ବ୍ୟବହାର ହୋଇଥାଏ, କାରଣ ଭିତରେ ରୋଷଶାଳାରେ ଅଙ୍ଗାର ରଖିକି ସେଥିରେ ଡାଲି ତିଅଣ କାର୍ଯ୍ୟ କରାଯାଏ, ରୋଷେଇ କରାଯାଏ। ତେଣୁ ବିଶେଷ ଭାବେ ଯଦି କହିବା ତେବେ କିଭଳି ଭାବରେ ଯଦି କହୁଛନ୍ତି ବାହାରୁ ଅଙ୍ଗାର ଯାଏନି, ତେବେ ଏଇ ଅଙ୍ଗାର ଆସୁଛି କୋଉଠୁ ଏବଂ ଏତେ ସଂଖ୍ୟକ ଅଙ୍ଗାର ମନ୍ଦିର ଭିତରକୁ ଯାଉଛି, ଯାହାକି ନିଜେ ଶ୍ରମିକ ମଧ୍ୟ ସୂଚନା ଦଉଛନ୍ତି, ମହିଳା ଶ୍ରମିକ ଆମକୁ କହିଛନ୍ତି। ଏବଂ ବିଶେଷ ଭାବରେ ସେମାନଙ୍କ କହିବା କଥା ହେଲା, ଶ୍ରୀମନ୍ଦିର ଭିତର ଖଜା ଦୋକାନ ମାନଙ୍କର ହଉ ଯୋଉ ଭାଟି ଅଛି ବା ବାହାରେ ଯୋଉ ଖଜା ଭାଟି ଅଛି, ସେଠୁ ସେମାନେ ଅଙ୍ଗାର ସଂଗ୍ରହ କରି ଆଣୁଛନ୍ତି ଏବଂ ସେଇ ମଠ ପରିସରରେ ତାକୁ ବାଡେଇକି ସେଠୁ ତାକୁ ପରିଷ୍କାର କରୁଛନ୍ତି ଏବଂ ସେଥିରୁ ଗୁଣ୍ଡ ଗୁଡିକ ଅଲଗା କରୁଛନ୍ତି ଏବଂ ଏଇ ଯୋଉ ଅଙ୍ଗାର ବାହାରୁଛି ତାକୁ ପ୍ୟାକିଂ କରୁଛନ୍ତି ଅଖାରେ। ଏବଂ ପ୍ରାୟ ଯଦି କହିବା ତେବେ ବଡ ବଡ ଅଖାରେ ପ୍ରାୟ ଦିନକୁ 30ରୁ 40 ବସ୍ତା ସେମାନେ ମନ୍ଦିରକୁ ଦଉଛନ୍ତି ଏବଂ ଏଥିପାଇଁ ମଧ୍ୟ ତାକୁ ସୁଆର ପାରିଶ୍ରମିକ ଦେଇଥାନ୍ତି, ଅଖା ପିଛା ପଇସା ଦେଇଥାନ୍ତି ଏବଂ ତା ସହିତ ସେ ମଧ୍ୟ ଏଥିରେ ପାରିଶ୍ରମିକ ପାଉଛନ୍ତି। ଏବଂ ଏଥିପାଇଁ ପ୍ରାୟ 5 ଜଣ ମହିଳା ମଧ୍ୟ ନିୟୋଜିତ ହେଉଛନ୍ତି, ଯେଉଁମାନେ କି ପ୍ରତିଦିନ ସକାଳୁ ଆସିଲେ ସେମାନେ ଅଙ୍ଗାରକୁ ସଫା କରି ତାକୁ ପ୍ୟାକିଂ କରି ମନ୍ଦିରକୁ ପଠାଇଥାନ୍ତି। ତେଣୁ ଏଠି ଯଦି କହିବା ତେବେ କିଛି ଦିନ ତଳେ ଯେତେବେଳେ ଡିସେମ୍ବର 20 ତାରିଖ ପରିଚାଳନା କମିଟି ବୈଠକ ହୋଇଥିଲା, ସେଠି ମଧ୍ୟ କିଛି ସୁଆର ସେବକ ମାନେ ଅଭିଯୋଗ କରିଥିଲେ କି ସେବାୟତ ଅଭିଯୋଗ କରିଥିଲେ କି ବାହାରୁ।
ଏହାକୁ ନେଇ ବୈଠକରେ ଝଡ଼ ମଧ୍ୟ ସୃଷ୍ଟି ହୋଇଥିଲା, ଯାହା ସୂଚନା ରହିଛି। ଏବଂ ଯେଭଳି ଭାବରେ ଯୋଉ କଥା ମଧ୍ୟ ଉଠୁଛି କି ଶ୍ମଶାନର ଅଙ୍ଗାର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି, ଯଦି ଅଭିଯୋଗ ସତ କୋଉଠି ନା କୋଉଠି ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଗଭୀର ଆଘାତ ଦେଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।